ଖୋର୍ଦ୍ଧା ବ୍ଲକ ଅଧୀନସ୍ଥ ପୂବୁସାହି ଗ୍ରାମପଞ୍ଚାୟତର ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଭାବେ ଶ୍ରୀମତୀ ସଂଘମିତ୍ରା ମହାପାତ୍ର ପ୍ରଥମ କରି ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି।
ଭୋଟ ଦବା କୋଉଠି? ଭୋଟ ଦବା ସେଇଠି।
ସେ ଜଣେ ଶିକ୍ଷିତା ଏବଂ ଜଣେ ସମ୍ଭ୍ରାନ୍ତ ଘରର ବୋହୂ ଅଟନ୍ତି। ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ନିମନ୍ତେ ଶ୍ରୀମତୀ ସଂଘମିତ୍ରା ମହାପାତ୍ର ପୂବୁସାହି ପଞ୍ଚାୟତବାସୀଙ୍କ ଘରକୁ ଘର ଯାଇ ଭୋଟ ଭିକ୍ଷା କରୁଛନ୍ତି।
ମା ଓ ମାଉସୀମାନଙ୍କ ଚିହ୍ନ ମାଛ ଚିହ୍ନ। ପୂର୍ଣ୍ଣ ଘୁଙ୍ଗୁର ଅପାଙ୍କର ଚିହ୍ନ ମାଛ ଚିହ୍ନ। ମନେ ରଖନ୍ତୁ ବନ୍ଧୁଗଣ, ଏହି ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର।
ଶ୍ରୀମତୀ ସଂଘମିତ୍ରା ମହାପାତ୍ର ସରପଞ୍ଚ ଭାବରେ ବିଜୟ ହାସଲ ହେଲେ ପୂବୁସାହି ପଞ୍ଚାୟତର ପାନୀୟ ଜଳ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମୁଖ୍ୟତଃ ପୂବୁସାହିଠାରୁ ନାଲିପଡ଼ା ଅର୍ଜୁନପୁରକୁ ରାସ୍ତା ନିର୍ମାଣ, ଗରିବ ଲୋକମାନଙ୍କ ପାଇଁ ଆବାସ ଯୋଜନା, ରାସନ କାର୍ଡ଼, ବିଧବା ବାର୍ଦ୍ଧକ୍ୟ ଭତ୍ତା ଏବଂ ପଞ୍ଚାୟତକୁ ଆସୁଥିବା ସମସ୍ତ ସରକାରୀ ସହାୟତାର ସୁବିନିଯୋଗ ଏବଂ ପୂବୁସାହି ଗ୍ରାମପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ସହିତ ସମସ୍ତ ସହଯୋଗର ହାତ ବଢ଼ାଇବେ ବେଳେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ପୂବୁସାହି ଗ୍ରାମ ପଞ୍ଚାୟତରେ ଅଛୁ। ପୂବୁସାହି ଗ୍ରାମ ପଞ୍ଚାୟତ ବିଜେଡ଼ି ସମର୍ଥିତ ପ୍ରାର୍ଥିନୀ ଶ୍ରୀମତୀ ସଂଘମିତ୍ରା ମହାପାତ୍ର ପ୍ରତିଯୋଗିତା କରୁଛନ୍ତି। ଆସନ୍ତୁ ଆମେ ତାଙ୍କୁ ବୁଝିବା, ତାଙ୍କ ମୁହଁରୁ ସେ କ'ଣ କହିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ପ୍ରଥମେ ପୂବୁସାହି ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନଙ୍କୁ ମୋର ଭକ୍ତି ଭରା ପ୍ରଣାମ। ମୁଁ ଶ୍ରୀମତୀ ସଂଘମିତ୍ରା ମହାପାତ୍ର। ମୁଁ ଆମ ପୂବୁସାହି ଗ୍ରାମ ପଞ୍ଚାୟତ ତରଫରୁ ବିଜେପି ସମର୍ଥିତ ଦଳୀୟ ପ୍ରାର୍ଥୀ ହିସାବରେ ଲଢ଼େଇ କରୁଛି।
ଆପଣ କ'ଣ ମୁଦ୍ଦା ନେଇକି ଲୋକଙ୍କ ନିକଟରେ ପହଞ୍ଚିଛନ୍ତି?
ମୁଁ ଯେହେତୁ ବିଜେଡ଼ି ଦଳରୁ ସମର୍ଥିତ ହୋଇଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ଉନ୍ନତିମୂଳକ କାମ ରହିଛି ସବୁ, ଆମର ପ୍ରକୃତ ହିତାଧିକାରୀ ଯେମିତି ଆମର ପାଇବେ, ସେଇଟା ମୁଁ ମୋର ପ୍ରଥମେ ରହିବ ଆଗ। ପ୍ରଥମେ କେମିତି ପ୍ରକୃତ ହିତାଧିକାରୀ ସବୁ ପାଇବେ, ସେଇଟା ମୋର ରହିବ।
ଆପଣଙ୍କ ଗ୍ରାମ ପଞ୍ଚାୟତର ମୁଖ୍ୟ ସମସ୍ୟା କ'ଣ ଅଛି?
ଜଳ ସମସ୍ୟା ଅଛି, ଆଉ ଇଲେକ୍ଟ୍ରିକ୍ ମଧ୍ୟ ସମସ୍ୟା ଅଛି, ଶିକ୍ଷାର ମଧ୍ୟ ଅସୁବିଧା ରହିଛି। ସେଟା ସବୁ ଆମେ ବସିକି ଆମେ କରିବା, ଆମେ ମିଶିକି ଯାହା ଆମେ କରିପାରିବା ଆମେ କରିବା ସୁବିଧା।
ଆପଣ ଜୟଯୁକ୍ତ ହେବାର ଆଶା ରଖିଛନ୍ତି?
ନିଶ୍ଚିତ।
କ'ଣ ପାଇଁ?
ମୁଁ ଜାଣିଛି ଲୋକମାନଙ୍କର ଭଲ ପାଇବା ମୋ ସହିତ ଅଛି ନିଶ୍ଚିତ। ଠାକୁରଙ୍କର ଆଶୀର୍ବାଦ ମଧ୍ୟ ଅଛି, ଆଉ ନବୀନ ପଟ୍ଟନାୟକଙ୍କର ମଧ୍ୟ ଆଶୀର୍ବାଦ ମୋ ପାଇଁ ଅଛି। ତେଣୁକରି ମୁଁ ବହୁତ ନିଶ୍ଚିତ ଯେ ମୋର ବିଜୟ ନିଶ୍ଚିତ।
ଆପଣ ନିଶ୍ଚିତ ବିଜୟ ହାସଲ କରିବେ ବୋଲି ଭରସା, ଆଶା ଭରସା
ନିଶ୍ଚିତ। ନିଶ୍ଚିତ, ନିଶ୍ଚିତ। ତିଳ ମାତ୍ର ସନ୍ଦେହ ନାହିଁ। ମୋର ଭଲ ପାଇବା ଆମ ପୂବୁସାହି ଗ୍ରାମ ପଞ୍ଚାୟତର ଲୋକମାନଙ୍କର ଭଲ ପାଇବା ମୋ ସହିତ ବହୁତ ରହିଛି। ଲୋକମାନଙ୍କର ସମର୍ଥନ ବି ରହିଛି। ମୁଁ ଯାହା ଅନୁଭବ କରୁଛି, ନିଶ୍ଚିତ ବିଜୟ ସୁନିଶ୍ଚିତ। ଜୟ ଜଗନ୍ନାଥ।
ଉକ୍ତ ପଞ୍ଚାୟତରେ ଭୋଟରଙ୍କ ମତାମତ ନେବାରେ ଜଣାଯାଇଛି କି ଶ୍ରୀମତୀ ସଂଘମିତ୍ରାଙ୍କ ସେ ଅଞ୍ଚଳରେ ବିପୁଳ ଜନସମର୍ଥନ ରହିଛି। ଅପରପକ୍ଷରେ ସେ ମଧ୍ୟ ବିଜେଡ଼ି ଦଳ ସମର୍ଥିତ ପ୍ରାର୍ଥିନୀ ହୋଇଥିବାରୁ ସେ ନିଶ୍ଚିତ ଭାବରେ ବିଜୟ ହାସଲ କରିବେ ସାଧାରଣରେ ମତପ୍ରକାଶ ପାଇଛି।
ସେହି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ଯେଉଁ ସଂଘମିତ୍ରା ମହାପାତ୍ର ପ୍ରତିଯୋଗିତା କରୁଛନ୍ତି, ଆମେ ଆସନ୍ତୁ ତାଙ୍କ ଗ୍ରାମରେ ଆମେ ବୁଝିବା, ତାଙ୍କ ଭୋଟରଙ୍କ ମତାମତ ନେବା, ସେ ତାଙ୍କ ସମ୍ବନ୍ଧରେ କ'ଣ କହୁଛନ୍ତି। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରାଜକିଶୋର ସାହୁ। ମୁଁ ଏ ପୂବୁସାହି ଗ୍ରାମ ପଞ୍ଚାୟତର ଜଣେ ନାଗରିକ। ଯାହା ହଉ, ସଂଘମିତ୍ରା ମହାପାତ୍ର ଜଣେ ଶିକ୍ଷିତ ଏବଂ ଉଚ୍ଚ କୋଟିର ମଣିଷ। ସେମାନଙ୍କର ସବୁ ଅଛି, ଭଗବାନ ତାଙ୍କୁ ସବୁ ଦେଇଛନ୍ତି। ସୁଖ ଦୁଃଖରେ ସେ ଆମର ନିଶ୍ଚିତ ସାଥୀ ହେବେ ଏବଂ ଆମ ହାତ ଧରିକି ନିଶ୍ଚିତ ଚାଲିବେ। ଆମେ ଯେଉଁ ଅବହେଳିତ ହେଇଛୁ, ପାଣି, ସ୍ୱାସ୍ଥ୍ୟ, ସେ ନିଶ୍ଚିତ ଆମର ଉନ୍ନତି କରିବେ ଆମ ଆଶା ରଖିଛୁ ଏବଂ ବିଶ୍ୱାସ ବି ମଧ୍ୟ ରଖିଛୁ। ଏବଂ ତାଙ୍କ ହାତ ମୁଠାକୁ ମଜବୁତ କରିବାକୁ ଆମେ ଏଇ ଦଳରେ ବାଣ୍ଟି ଯାଇଛୁ ଏବଂ ତାଙ୍କୁ ବିପୁଳ ସଂଖ୍ୟାରେ ଜୟ କରିବୁ ବୋଲି ଆମେ ଲାଗି ପଡ଼ିଛୁ।
ଆପଣଙ୍କର ପୂବୁସାହି ଗ୍ରାମ ପଞ୍ଚାୟତରେ ଆପଣଙ୍କର ମୁଖ୍ୟ ସମସ୍ୟା କ'ଣ ଅଛି?
କ'ଣ ସମସ୍ୟା ନାହିଁ କହିଲେ? ଉପଯୁକ୍ତ ପ୍ରାର୍ଥୀ ଇନ୍ଦିରା ଆବାସଟେ ପାଇପାରୁନାହାନ୍ତି, ପକ୍କା ବିଜୁ ପକ୍କା ଘର ପାଉନାହାନ୍ତି, ପାଇଖାନା ନାଁରେ ଲେଖା ହେଉଛି କିନ୍ତୁ ପାଇଖାନା ପାଉନାହାନ୍ତି, ଜଳ ନାହିଁ, ଦଳ ବଳ ବେଶୀ ଆଉ ଇଏ ଆମେ ଅବହେଳିତ ହେଉଛୁ। ବିଶେଷ କରି ଆମ 9 ନମ୍ବର ୱାର୍ଡ଼ ବେଶୀ ଅବହେଳିତ। ତେଣୁ ଆମେ ଏଇ 9 ନମ୍ବର ୱାର୍ଡ଼ରୁ ତାଙ୍କୁ ପ୍ରାର୍ଥୀ ଭାବରେ ମନୋନୟନ କରୁଛୁ ଏବଂ ଗ୍ରାମ ସମସ୍ତେ ତିନିଟା ଗ୍ରାମ ନିଷ୍ପତ୍ତି ନେଇଛୁ, ତାଙ୍କୁ ନିଶ୍ଚିତ ବିପୁଳ ପରିମାଣରେ ଜୟଯୁକ୍ତ କରିବୁ।
ଅର୍ଜୁନପୁରକୁ ପୁଗୁସାଇକି ରାସ୍ତା କରିବେ ମନୁ ମହାପାତ୍ର, ଆଉ କେହି କରିପାରିବେନି। ପୋଖରୀ ହେଇନି, ପୋଖରୀ କରିବ ମନୁ ମହାପାତ୍ର। ପୋଖରୀ କୋଉ ସବୁ ଖଣ୍ଡିଆ ହେଇକି ପଡ଼ିଛି ସବୁ। ହଁ, ପୋଖରୀ ନୁହେଁ କି ସବୁ ଉଜୁଡ଼ି ଗଲାଣି ପୋଖରୀ, କେହି ନୁହେଁ କି ଆଉ ଭଲ ନାହିଁ। ହଁ, ଆଉ ରାସ୍ତାଟା ଅର୍ଜୁନପୁରକୁ କରିବା ପାଇଁ କରିବେ।
ସଂଘମିତ୍ରା ମହାପାତ୍ର ସରପଞ୍ଚ ପ୍ରାର୍ଥୀ ଯେଉଁ ଆପଣ ତାଙ୍କୁ କେମିତି ଦେଖୁଛନ୍ତି?
ଭଲ, ପୁରା ଭଲ। ମାନେ ଆମର ଆସିବା ପାଇଁ ଆମେ ଚାହୁଁଛୁ। ଆମ ଗାଁରେ ପୁରା ପୁଗୁସାହିରେ ପୁରା ଏକା 100 ଭାଗ ଲୋକ କହୁଛନ୍ତି ଆସିଲେ ଆମର ଗୋରୁ ଆମର ଭଣଜା ଇଏ କରିକି କହୁଛନ୍ତି।
ତାଙ୍କୁ ଆପଣ ଭୋଟ ଦେଇ ଜୟଯୁକ୍ତ କରିବେ?
ହଁ ଆଜ୍ଞା, ପୁଗୁସାହି ପଞ୍ଚାୟତ ଭିତରେ ବର୍ତ୍ତମାନ ସମସ୍ତଙ୍କ ଲୋକଙ୍କ ମନ ଧାରଣା ବହୁତ ଅଛି, ବର୍ତ୍ତମାନ ଭଲ ଅଛି। ସିଏ ବି କିଛି ଭଲ କାମ ବି ବର୍ତ୍ତମାନ ଯେଉଁ ପୁଗୁସାହି ପଞ୍ଚାୟତ ଭିତରେ କରିଛନ୍ତି। ସୁଖ ଦୁଃଖର ବି ବର୍ତ୍ତମାନ ସାଥୀ ବି ଅଛନ୍ତି। ରାତିରେ ବି ଡାକିଲେ ବି ସେ ବି ଯାଇକି ଦୁଆରେ ବି ଠିଆ ହେଇପାରୁଛନ୍ତି। ଆଉ ଲୋକମାନଙ୍କୁ ବହୁତ ସାହାଯ୍ୟ ସମସ୍ତେ ବର୍ତ୍ତମାନ କରିଆସୁଛନ୍ତି। ଆଉ ସେ ବି ବର୍ତ୍ତମାନ ବହୁତ ପୁଗୁସାହି ପଞ୍ଚାୟତ ଭିତରର ବର୍ତ୍ତମାନ କାମ ବି ବହୁତ ବାକି ଅଛି। ସ୍କୁଲ ଆଉ ଜଳକର ପାଣିର ବ୍ୟବସ୍ଥା ପ୍ରତ୍ୟେକ ୱାର୍ଡ଼ରେ ବର୍ତ୍ତମାନ ହେଇଛି। କ'ଣ ଲୋକମାନେ ଇନ୍ଦିରା ଆବାସ, BPL ଭଲ ମନ୍ଦ ବି କିଛି ପାଇପାରୁନାହାନ୍ତି।
ଖୋର୍ଦ୍ଧାରୁ ମହମ୍ମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।